ଗାଁ ସାଥୀ ସ୍ୱାଗତ। ଏଇ ଧାରଣା ଅନଶନକୁ, ରାଜରାସ୍ତାକୁ welcome. ସାରା ଓଡ଼ିଶାର ଗାଁ ସାଥୀ ମେଣ୍ଟକୁ ଭୁବନେଶ୍ୱର ଲୋଅର ପିଏମଜି ଧାରଣା ସ୍ଥଳକୁ welcome. ଆଜି ପବିତ୍ର ଜାଗରରେ ସମସ୍ତଙ୍କୁ ସ୍ୱାଗତ। ସ୍ଥାୟୀ ନିଯୁକ୍ତି ଆମର ଦାବି, ମାସିକ 10,000 ଉର୍ଦ୍ଧ୍ୱ ପ୍ରୋତ୍ସାହନ ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କ ତୁରନ୍ତ ହସ୍ତକ୍ଷେପ ଆମର ଦାବି। ତାଙ୍କୁ ଦେଲ, ତାଙ୍କୁ ଦେଲ, ଆମ ବଳକୁ ଅନ୍ୟାୟ କଲ, ଏ ଅନ୍ୟାୟ ଆଉ ଚଳିବ ନାହିଁ। ଯଦି ଚଳିବ, ଏ ଗାଁ ସାଥୀ ତାର ଜବାବ ଦେବ। ସରକାର, ତୁମେ ଆମର ଦାବି ମାନି ନିଅ। ସାରା ଓଡ଼ିଶାର ଗାଁ ସାଥୀ ମେଣ୍ଟକୁ ସ୍ୱାଗତ। ଇଏ ଯୋଉଠି ବି ଅଛନ୍ତି, ତୁରନ୍ତ ଏଠୁକୁ ଆସିବା ପାଇଁ ସ୍ୱାଗତ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ। ସାରା ଓଡ଼ିଶାର ଗାଁ ସାଥୀ ମେଟ୍ମାନଙ୍କୁ ଆଜି ପବିତ୍ର ଜାଗରରେ, ମହାଶିବରାତ୍ରିରେ ଶୁଭ ଅବସରରେ ଶୁଭେଚ୍ଛା, ଅଭିନନ୍ଦନ, ସ୍ୱାଗତ। ଆଜି 8 ମାର୍ଚ୍ଚ 2024 ଶୁଭ ଅପରାହ୍ନରେ ଏଇ ଶୁଭ ବେଳାରେ ଆମେ ସମସ୍ତେ ଯେଉଁମାନେ ଏଠି ଉପସ୍ଥିତ ହେଇଛୁ, ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ସଂଗଠକ ସାରା ଓଡ଼ିଶାରୁ ଗତକାଲି ଠାରୁ ବା ଗତକାଲି ଅପରାହ୍ନରୁ ଏହି ଅନଶନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଫେବୃଆରୀ 5ରୁ 9 ପର୍ଯ୍ୟନ୍ତ ବିଧାନସଭା ଚାଲିଥିଲା ବେଳେ ଯେଉଁ ବ୍ୟାପକ ଆନ୍ଦୋଳନ ହେଇଥିଲା, ତାପରେ ପରେ ଭଦ୍ରକ, କେନ୍ଦ୍ରାପଡ଼ା, ସମ୍ବଲପୁର ସରିବା ପରେ ଅନ୍ୟ ସମସ୍ତ ଗଣସଂଗଠନର ଦିନ ପରେ ଦିନ, ଗୋଟିଏ ଦିନ ପରେ ଗୋଟିଏ ଦିନରେ ସମସ୍ତଙ୍କର ଘୋଷଣା ହେଇଗଲା ବେଳେ କେବଳ ଆମେ ବିଲକୁଲ ଆଦୌ ପ୍ରୋତ୍ସାହନ ନ ପାଇ ରହିଥିବା ଏକମାତ୍ର ସଂଘ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଏବେ ଅତ୍ୟନ୍ତ ଦୁଃଖଦ ଏବଂ ଯନ୍ତ୍ରଣା ଭିତରେ ଏହି ଅନଶନ କାର୍ଯ୍ୟକ୍ରମକୁ ଦ୍ୱିତୀୟବାର ପାଇଁ ଆନ୍ଦୋଳନାତ୍ମକ ପନ୍ଥାରେ ଗତକାଲି 7 ତାରିଖଠୁ ଆରମ୍ଭ କରିଛି। ଏବଂ ଏ ବିଷୟରେ ଗତକାଲି ନିଷ୍ପତ୍ତି ହେଲା ବେଳେ ଉତ୍କଳ ସାମ୍ବାଦିକ ଭବନରେ ଆମେ ସୂଚନା ଦେଇଥିଲୁ। ଯାହା ହଉ, ସେ କଥାକୁ ରକ୍ଷା କରି ଯେଉଁ ହାତ ଗଣତି ଭାଇ ଭଉଣୀମାନେ ଆସିଲେ, ସେମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଯେଉଁମାନେ ଜାଗର କାରଣରୁ, ଶିବରାତ୍ରି କାରଣରୁ, ବିଭିନ୍ନ କାରଣରୁ ଆସିପାରିନାହାନ୍ତି, ସେମାନଙ୍କୁ ଆମେ ହୃଦୟତାର ସହ ନିବେଦନ କରୁଛୁ, ଆଜି ରାତି ସୁଦ୍ଧା ବାହାରିବା ହେବେ 19-20 ଜିଲ୍ଲାରୁ, କାଲି ସକାଳ ସୁଦ୍ଧା ପହଞ୍ଚିବା ହେବେ ପାଖ ଆଖ ଜିଲ୍ଲାରୁ, ସକାଳୁ ବାହାରି ତୁରନ୍ତ ପହଞ୍ଚିବେ। ଉଦ୍ଦେଶ୍ୟ ହେଉଛି ଯେ ସରକାର ଆନ୍ତଃମନ୍ତ୍ରୀସ୍ତରୀୟ କମିଟିର ବିଚାରାଧୀନ ରହିଥିବା ଗାଁ ସାଥୀର ପ୍ରସଙ୍ଗ, ପ୍ରୋତ୍ସାହନ ପ୍ରସଙ୍ଗକୁ ତୁରନ୍ତ ନିଷ୍ପତ୍ତି ନେବା ପାଇଁ କେନ୍ଦ୍ରାପଡ଼ାର ଭାଇ ଭଉଣୀମାନେ ଅତନୁ ସବ୍ୟସାଚୀ ନାୟକ ବିଭାଗୀୟ ମାନନୀୟ ମନ୍ତ୍ରୀ ଏବଂ ପ୍ରତାପ ଦେବ ମହୋଦୟକୁ ଭେଟିଲା ବେଳେ ଗତ ଏଇ ଫେବୃଆରୀ ମାସର ଶେଷ ସପ୍ତାହରେ ବା ଦ୍ୱିତୀୟ ସପ୍ତାହରେ ସେ କହିଥିଲେ, ତୃତୀୟ ସପ୍ତାହରେ ତୁମ କାମ ଚାଲିଛି। ଠିକ୍ ସେଇଭଳି ପଶ୍ଚିମାଞ୍ଚଳର ବିରାଟ ଆନ୍ଦୋଳନ ଫଳରେ 28 ତାରିଖ ପରେ 29 ତାରିଖ ଦିନ ଆମ ସଂଘର ଏକ ପ୍ରତିନିଧି ଦଳ ପ୍ରିନ୍ସିପାଲ ସେକ୍ରେଟାରୀ ପଞ୍ଚାୟତରାଜଙ୍କୁ ଭେଟିଲା ବେଳେ କିଛି ନା କିଛି ନିଶ୍ଚୟ ହେବ ବୋଲି ସ୍ପଷ୍ଟ ପ୍ରତିଶ୍ରୁତି ଦିଆଯାଇଥିଲା। ବିଧାନସଭା ଭିତରେ ଉଭୟ ବିରୋଧୀ ଦଳ ନେତା ଯେତେବେଳେ 3 3 ଦିନ, 5 ଦିନ 3 3 ଦିନ ଉଠାଇଥିଲେ, 12 12 ଜଣ ବିଧାୟକ ତାକୁ ସମର୍ଥନ ଦେଇଥିଲେ। ବିଧାନସଭା ବାହାରେ ବି କଥା ଉଠିଥିଲା। ସେମାନେ ଜ୍ଞାନୀ ଗୁଣୀ ବୁଦ୍ଧିଜୀବୀ ନରସିଂହ ମିଶ୍ର ମହୋଦୟ ଏବଂ ମୋହନ ମାଝୀ ମହୋଦୟ ସ୍ପଷ୍ଟ ଭାବରେ ପ୍ରୋତ୍ସାହନ ପାଇଁ ଦାବି ଉଠାଇଥିଲେ। ବିରୋଧୀ ଦଳକୁ ସମ୍ମାନ ମିଳୁ, ଅତନୁ ବାବୁ ଏବଂ ପ୍ରତାପ ଦେବ ବାବୁ ଦେଇଥିବା କଥା ପୂରଣ ହେଉ, ବିଧାୟକ ଯାଜପୁରଙ୍କର ଉଦ୍ୟମ ସଫଳ ହେଉ ଏବଂ ସରକାର ନିଶ୍ଚିତ ଆମର ଦାବି ମାନନ୍ତୁ ଏବଂ ତୁରନ୍ତ ଆମକୁ ଆମର ପ୍ରାପ୍ୟ ଦିଅନ୍ତୁ। ଏଇଥିପାଇଁ ଏ ଅନଶନ ଆରମ୍ଭ ହୋଇଛି। ସାରା ଓଡ଼ିଶାରୁ ହଜାର ହଜାର ଗାଁ ସାଥୀ ମେଟ୍ଙ୍କର ତୁରନ୍ତ ଉପସ୍ଥିତି ଏବଂ ଏ ବ୍ୟାପକ ଆନ୍ଦୋଳନ ପାଇଁ ଅନୁରୋଧ ରହିଲା। ଏବେ ପଶ୍ଚିମାଞ୍ଚଳର ଭାଷା ଏବଂ ତାଙ୍କର ନିଜସ୍ୱ ଶୈଳୀରେ ଆମ ସାଧାରଣ ସମ୍ପାଦକ ବିବେକ ଠାକୁର କିଛି ସମୟ ନିବେଦନ କରିବେ। ବିବେକ ଭାଇ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମା ସମଲେଶ୍ୱରୀ। ଆଜିକାର ଏଇ ଲୋଅର ପିଏମଜି ଭୁବନେଶ୍ୱର ଗାନ୍ଧୀ ମାର୍ଗରୁ ଅନଶନ ଧାରଣାସ୍ଥଳରୁ ଆମେ ଏହି ବାର୍ତ୍ତା ଦେବାକୁ ଚାହୁଁଛୁ ସମସ୍ତ ଗାଁ ସାଥୀ ଭାଇ ଭଉଣୀମାନଙ୍କୁ। ସାରା ଓଡ଼ିଶାରେ ବର୍ତ୍ତମାନ ସମସ୍ତ ସଂଗଠନ କିମ୍ବା ସମସ୍ତ ପ୍ରକାର ସଂଘୀୟ ବ୍ୟବସ୍ଥାକୁ ସରକାର କିଛି ନା କିଛି ସ୍ୱୀକୃତି ଦେଉଥିବା ବେଲେ, ତାଙ୍କର ପାରିଶ୍ରମିକ ହେଉ, ଦରମା ହେଉ, କିଛି ବୃଦ୍ଧି ହାର ଆଣିଥିବା ବେଲେ, ଗାଁ ସାଥୀ ମଧ୍ୟ ଦୀର୍ଘ 15 ବର୍ଷ ହେଲା ଏଇ ସଂଘର୍ଷରେ ସଂଘର୍ଷ କରି ଆସୁଛି। ତଥାପି ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରି ନାହିଁ। ତେଣୁକରି ଆମେ ଏଠି ଅନଶନ ପାଖରୁ ସମସ୍ତଙ୍କୁ କହି ରଖିବାକୁ ଚାହୁଁଛୁ, ବର୍ତ୍ତମାନ ଗୋଟେ ସଂଘର କର ବା ମର ପରିସ୍ଥିତି ଉପୁଜିଲାଣି।
ସେଇ ଜିନିଷକୁ ଆଖି ଆଗରେ ରଖି ଆମେ କହୁନୁ କର ବା ମର ମାନେ ତାର ହିଂସାତ୍ମକ କୌଣସି ନେବା, ଅହିଂସା ନୀତିରେ ଗଣତାନ୍ତ୍ରିକ ଧାରାରେ ନ୍ୟାୟ ଆଶାରେ ସରକାରଙ୍କୁ କିଭଳି ଆମେ ଯଦି ଅନେକ ସଂଖ୍ୟାରେ ଆମେ ଯଦି ସବୁ ଏଇ ଶେଷ ପରିଣତି ବୋଲି ନିର୍ଣ୍ଣାୟକ ଗୋଟେ ଲଢ଼େଇ ବୋଲି ଭାବି ଯଦି ସମସ୍ତେ ଆସି ଏଠି ପହଞ୍ଚିବା, ଆସନ୍ତାକାଲି ସୁଦ୍ଧା ଯଦି ସମସ୍ତେ ଆସିକି ଏଠି ପହଞ୍ଚିଯିବା, ଆଜି ତ ଜାଗର ଦିନ, ନହେଲା ନାହିଁ, କାଲି ନ ଆସିଲେ କିଛି କଥା ନାହିଁ, କିନ୍ତୁ ସମସ୍ତେ ସମସ୍ତଙ୍କ ଅନୁରୋଧ ରକ୍ଷା କରି ସମସ୍ତଙ୍କର ଏଠି ଦୁଃଖ ଦେଖି, ଭାଇ ଦୁଃଖ ଯନ୍ତ୍ରଣା ଘରେ ରହିଲେ କ'ଣ ଏଠି ରହିଲେ କ'ଣ ଯାହାହେଲେ ବି ତଫାତ ଅଛି। ଘରେ ଥିବ ଜଣେ ଆରାମରେ ରହିଯିବ, କିନ୍ତୁ ବାହାରକୁ ଆସିଲା ମାନେ ସେ ଖାଉଛି କ'ଣ, ରହୁଛି କ'ଣ, ଟେଣ୍ଟରେ ପଡ଼ି ରହୁଛି, ମଶା କାଟୁଛି, ଦୁନିଆ କଥା ଅଛି। ତ ସେଇ ସବୁ ଏଇ ଭଉଣୀମାନଙ୍କୁ ବି ଦେଖନ୍ତୁ, ସେମାନଙ୍କର ବି ପିଲା ଛୁଆ ଛାଡ଼ି ସେମାନେ ବି ଘର ସଂସାର କରୁଛନ୍ତି, କିନ୍ତୁ ଛାଡ଼ିକି ଏଇ ସମସ୍ତଙ୍କ ଜୀବନ ଯୌବନର ମାନେ ପରିଣତ ବୟସର ହେଲା ପରେ ବି ଏଇ ଦୁଃଖ ଦେଖି ନପାରି ସେମାନେ ବି ଅସହ୍ୟ ଯନ୍ତ୍ରଣା ଅନୁଭବ କରି ଏଠି ବି ପଡ଼ି ରହିଛନ୍ତି ଏବଂ ସମସ୍ତଙ୍କ ପାଇଁ ସାହାଯ୍ୟ ମଧ୍ୟ ହେଉଛନ୍ତି। ତେଣୁକରି ସମସ୍ତ ଗାଁ ସାଥୀ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ମନରେ କେହି କିଛି ସନ୍ଦେହ ମନୋଭାବ ନ ରଖି, କେହି କିଛି ଅନ୍ୟାନ୍ୟ କଥାକୁ ଚିନ୍ତା ନ କରି ଭୁବନେଶ୍ୱରକୁ ଆସନ୍ତାକାଲି ବାହାରି ଆସନ୍ତୁ। ଆଜି ସନ୍ଧ୍ୟାରେ ଯେଉଁମାନେ ଆସିବେ ଦୂର ବାଟ ସେମାନେ ଆଜି ବାହାରି ଯାଆନ୍ତୁ ଏବଂ ପାଖ ପାଖର ଯେଉଁ ଅଛନ୍ତି ପାଖ ଅଞ୍ଚଳ ସେମାନେ ସକାଳ ସୁଦ୍ଧା ବି ଯଦି ବାହାରିବେ 9ଟାରେ ଏଠି ଆସିକି ପହଞ୍ଚିବେ, ଏଥିରେ କୌଣସି ଦ୍ୱିଧା ନାହିଁ। ତେଣୁକରି ସମସ୍ତଙ୍କୁ ବିନମ୍ର ନିବେଦନ, ସମସ୍ତେ ଆସନ୍ତୁ। କାହିଁକିନା ଗତ କିଛି ଦିନ ଦେଖିଲେ ଆଶାମାନଙ୍କର ରାଲି କଲା ସତ୍ତ୍ୱେ ମଧ୍ୟ କିଛି ଘୋଷଣା ହେଇନଥିଲା, କିନ୍ତୁ ବର୍ତ୍ତମାନ ସେମାନେ ପୁଣି ରାଲି କଲେ, ତାଙ୍କର ପାରିଶ୍ରମିକ ଘୋଷଣା କରିଦେଲେ। ଏହି ପରିପ୍ରେକ୍ଷୀରେ ଆମେ ଗୋଟେ ବିଶେଷ ବାର୍ତ୍ତା ମୁଁ ଦେବାକୁ ଚାହୁଁଛି। ଭାଇମାନେ, ଆମେ ତ ସମସ୍ତେ ଭାବୁଛେ, ସମସ୍ତେ ତ ଫୋନ୍ କରୁଛେ, ସମସ୍ତେ ସମସ୍ତଙ୍କୁ ପଚାରୁଛେ ଭାଇ କ'ଣ ହେଲା କ'ଣ ହେଲା। ସେଇ କ'ଣ ହେଲା ଜିନିଷ ଜାଣିବା ପାଇଁ ଏବଂ ନିଜ ହକ୍ ନ୍ୟାୟ ସରକାରଙ୍କଠୁ ଛଡ଼େଇ ନେବା ପାଇଁ ସମସ୍ତେ ଉଠି ଆସନ୍ତୁ ନା ଘରୁ। ଗୋଟେ ଦିନ, 2 ଦିନ, 3 ଦିନ ଯାହା ଲାଗୁ ଆମେ କୋଡ଼ ଅଫ୍ କଣ୍ଡକ୍ଟ ଲାଗିବା ପର୍ଯ୍ୟନ୍ତ ନିହାତି ଭାବେ ଅପେକ୍ଷା ରଖିବା ଏବଂ ଆଶା ରଖୁଛୁ ନିହାତି ଭାବେ ସରକାରଠୁ ଆମ ନ୍ୟାୟ ଛଡ଼େଇ ନେବା ବୋଲି ଏଇ ଆଶା ଓ ବିଶ୍ୱାସ ରଖି ଆମେ ସମସ୍ତେ ଆଜି ଏଇ ଲୋଅର ଧାରଣା, ଲୋଅର PMG ଧାରଣା ସ୍ଥଳରୁ ଆପଣମାନଙ୍କ ନିମନ୍ତେ ଏବଂ ସମସ୍ତଙ୍କର ସଂଘୀୟ ବ୍ୟବସ୍ଥା ଠିକ୍ ତଥା ସଂଘର ଉତ୍ତରୋତ୍ତର ଉନ୍ନତି ସହିତ ସମସ୍ତ ଯେମିତି ଗାଁ ସାଥୀ ମେଟ୍ ନ୍ୟାୟ ପାଇବେ ସେହି ଅନୁସାରେ ଏହି ବାର୍ତ୍ତାଟା ଆପଣଙ୍କ ନିକଟକୁ ପ୍ରେରଣ କରୁଛୁ। ଏଣୁ ଆପଣମାନେ ଏହି ବାର୍ତ୍ତାକୁ ଶୁଣି ବିଳମ୍ବ ନକରି ଯଥାଶୀଘ୍ର ଆପଣ ଯେଉଁ ସ୍ଥାନରେ ଥାଆନ୍ତୁ, ଯେଉଁ ପରିସ୍ଥିତିରେ ଥାଆନ୍ତୁ, ଯାହା ବି ଅସୁବିଧା ଥାଉ ନା କାହିଁକି, କିନ୍ତୁ ସବୁଠାରୁ ଏଇଟା ବଡ଼ ଅସୁବିଧା ଭାବି ଏଇ ଅସୁବିଧାକୁ ସୁବିଧା କରିବା ପାଇଁ 60,000 ପିଲାଙ୍କ ପାଇଁ ଆପଣମାନେ ଉଠି ଆସନ୍ତୁ। ନିଶ୍ଚୟ ଆମର ନିବେଦନକୁ ଗ୍ରହଣ କରିବେ ବୋଲି ଆଶା ଏବଂ ବିଶ୍ୱାସ। ନମସ୍କାର।
ଏବେ ଭଉଣୀ ଆମ କେନ୍ଦ୍ରାପଡ଼ାର ଲିଲି ଭଉଣୀ ବୋଧେ କହିବେ ଆସିବା ପାଇଁ।
ଜୟ ଜଗନ୍ନାଥ।
ଖଗ ଭାଇ ଟିକେ ଆଗକୁ ଆସିଥିବେ ଗୋଟେ ପଦ।
ମୁଁ ତ କିଛି କହିବି ନା, ଭାଇମାନେ କହିସାରିଲେଣି।
ଖଗ ଭାଇ,
ମୁଁ ଏତିକି କହିବାକୁ ଚାହୁଁଛି, ଯେଉଁ ଭାଇ ଭଉଣୀ ଅଛନ୍ତି ଘରେ, ସିଏ ଜାଣିବା ଦରକାର ଇଏ ଜଣଙ୍କର କାମ ନୁହଁ, ସମସ୍ତେ ମିଳିଲେ ସରକାର। ଆମେ କହୁଛନ୍ତି ଆମକୁ ସରକାର ଦଉନି, ହେଲେ ସରକାର ହାତ ବଢ଼େଇଛନ୍ତି, ଆମେ ଆଣିପାରୁନାହାନ୍ତି। ହେଲେ ଯଦି ସମସ୍ତେ ଆସି ଗୋଟିଏ ସ୍ୱରରେ ଡାକିବା, ଭଗବାନ ଆମ ଡାକ ଶୁଣିବେ ନା? ନିଶ୍ଚିନ୍ତ ଶୁଣିବେ। ହେଲେ ଭାଇ ଭଉଣୀମାନଙ୍କୁ କହିବାକୁ ହେଉଛି, ଯୋଉଠି ଯିଏ ଥାଆନ୍ତୁ, ଯେତେ କାମ ଥାଆନ୍ତୁ, ଆମେ ଆସିକି 2 ଦିନ ହେଲା ରହିଲୁଣି, ଆମେ ବି ରହିବୁ ଶେଷ ପର୍ଯ୍ୟନ୍ତ ଆପଣଙ୍କ ସାଙ୍ଗରେ। ହେଲେ ଆପଣ ଦୟା କରିକି ଏ ରାଜରାସ୍ତାରେ ଆସି ଆମକୁ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରି ଆପଣଙ୍କ ସଫଳତାକୁ ହାତରେ ନେଇଯାଆନ୍ତୁ।
ଧନ୍ୟବାଦ। ଏବେ ଆମ ରାଜ୍ୟ କୋଷାଧ୍ୟକ୍ଷ କେନ୍ଦୁଝର ପାଟଣାରୁ ଖଗ ଭାଇ ମିନିମମ୍ ଗୋଟେ ରିକ୍ୱେଷ୍ଟ ରଖିବେ ସମସ୍ତେ ଆସିବା ପାଇଁ ଏକ ଦୁଇ ପଦରେ। ଖଗ ଭାଇ ଜୋରଦାର।
ଗାଁ ସାଥୀ ଭାଇ ଭଉଣୀ ମାନଙ୍କୁ କରୁଛୁ ଅଳି, ଭୁବନେଶ୍ୱରରେ ହୁଅ ହେ ମେଳି। ଭାଇ ଭଉଣୀକୁ ଆମ୍ଭେ କରୁଛୁ ଅଳି, ଭୁବନେଶ୍ୱରରେ ହୁଅ ହେ ମେଳି। ଆଜି ତ ଜାଗର ହବ, ଜୀବନରେ ଶୁଭ ହବ। ଆଜି ତ ଜାଗର ହବ, ଜୀବନରେ ଶୁଭ ହବ। ଲାଭ ନେବା ପାଇଁ ଆସ ହେ ମେଳି, ଲାଭ ନବା ପାଇଁ ଆସ ହେ ଚାଲି। ଭାଇ ଭଉଣୀ ମାନଙ୍କୁ କରୁଛୁ ଅଳି, ଭୁବନେଶ୍ୱରରେ ହୁଅ ହେ ମେଳି। ଗାଁ ସାଥୀ ମାନଙ୍କୁ କରୁଛୁ ଅଳି, ଲୋୟର PMGରେ ହୁଅ ହେ ମେଳି।
ଧନ୍ୟବାଦ। ଶେଷରେ ଖାଲି ଏତିକି କହିବୁ, ବିବେକ ଭାଇ ଯେଉଁ ରିକ୍ୱେଷ୍ଟ କଲେ, ଭଉଣୀ ଯେଉଁ ରିକ୍ୱେଷ୍ଟ କଲେ, ହୃଦୟର ଗଭୀରତମ ପ୍ରଦେଶରୁ ଅନେକ କଥା ଗଲା, କିନ୍ତୁ ଗୋଟିଏ ଛୋଟିଆ ସତର୍କ ସୂଚନା, କିଛି ଭାଇ ବିଶେଷ କରି ଗୋଟିଏ ଉଦାହରଣ ନେଲେ କିଛି ଅତ୍ୟୁକ୍ତି ହେବ ନାହିଁ। 2013 ମସିହାରୁ ସେ ଭାଇଙ୍କ ନାଁ ସର୍ବାଗ୍ରେ ବିଦିତ, କେନ୍ଦ୍ରାପଡ଼ା ରାଜକନିକାର ନବ କ'ଣ ତାଙ୍କ ନାଁ, ନବଘନ ସାହୁ।
ନବଘନ ସାହୁ।
ସେ ତାଙ୍କର ଆପେ ଆପେ ରାତିରେ ସ୍ୱପ୍ନ ଦେଖୁଛନ୍ତି ଯେ 9 ତାରିଖ ଘୋଷଣା ହେବ, କିଏ କହୁଛି 8 ତାରିଖ ଘୋଷଣା ହେବ, ସରୋଜ ପରିଡ଼ା ବାଲେଶ୍ୱରରୁ ଏଇ ଘୋଷଣା ହେଇଗଲା। ଏଇ ଯେଉଁ ଗୁଜବ, ଇଏ ପିଲାଙ୍କୁ ହଠାତ୍ ଉଠାଉଛି, ହଠାତ୍ ଦୁର୍ବଳ କରୁଛି, ହଠାତ୍ ମନ ଉତ୍ସାହିତ ହେଉଛି, ପୁଣି ହଠାତ୍ ଦୁର୍ବଳ ହେଉଛି। ତେଣୁ ଏସବୁ ଗୁଜବ କରନ୍ତୁ ନାହିଁ। ଯେଉଁମାନେ ବିଭିନ୍ନ ନକାରାତ୍ମକ ବାର୍ତ୍ତା ଦେଇକି ସଂଘର ବିଭିନ୍ନ ପ୍ରକାର ଉର୍ଜାକୁ ଦୁର୍ବଳ କରୁଛନ୍ତି, ସେମାନେ ବି ଟିକେ ନିୟନ୍ତ୍ରିତ ହେବା ପାଇଁ ନିବେଦନ ରଖୁଛୁ। ବାକି ଯେଉଁମାନେ ଯେତେ କାମ ଥିଲେ ମଧ୍ୟ ଯଦି ଅଗ୍ରାଧିକାର ଭିତ୍ତିରେ ଭୁବନେଶ୍ୱର ଆସିବା ପାଇଁ ପ୍ରସ୍ତୁତ ହେବେ, ତାହେଲେ ସମସ୍ତ କାମକୁ କମ୍ପ୍ରମାଇଜ କରି ଆସିପାରିବେ। କାରଣ କହିସାରିଛନ୍ତି ବିବେକ ବାବୁ, କହିସାରିଛନ୍ତି ଅପା, ମାତ୍ର ଆଉ 4-5 ଦିନର ସର୍ବାଗ୍ର ସମୟ। ତାପରେ ମୁଣ୍ଡ ବାଡ଼େଇ ଦେଲେ ବି, ନିର୍ବାଚନ ଆଚରଣ ବିଧି ପରେ 10 ଦିନ ଦେଲେ ବି, ମାସେ ଦେଲେ ବି ତାର କିଛି ମାନେ ହେବ ନାହିଁ। ତେଣୁ ଯଦି ଏମାନେ ଘର ଦ୍ୱାର ଛାଡ଼ି ଭଉଣୀମାନେ ଭାଇମାନେ ଏଠି ରହିପାରୁଛନ୍ତି, ତାହେଲେ ଅନ୍ୟମାନେ ସମସ୍ତେ ପାରିବେ। କେବଳ ସେଥିପାଇଁ ଟିକେ ପ୍ଲାନିଂ ଦରକାର, ଚିନ୍ତା ଦରକାର, ସିରିୟସନେସ୍ ଦରକାର। ହଁ, ଆମେ ଯିବୁ। ତେବେ ନିଶ୍ଚିତ କାଲି ଏହି ରାଜରାସ୍ତାରେ ଗାଁ ସାଥୀର ସଂଖ୍ୟା ଭରପୁର ହେବ, ବଢ଼ି ଚାଲିବ। ଏବଂ ଭାଇ କହୁଥିଲେ ତାରିଖ, କେଉଁ ତାରିଖ କଥା କହୁଥିଲେ? ଆଜି 8 ତାରିଖ, କାଲି ସକାଳେ 9 ତାରିଖ ଶନିବାର। ଛୁଟିର କିଛି ମାନେ ନାହିଁ। ଛୁଟିରେ ବି ନିର୍ମାଣ ଶ୍ରମିକର ଘୋଷଣା ହେଇଥିଲା, ମୁଖ୍ୟମନ୍ତ୍ରୀ ଛୁଟିରେ ବି କାଳୀ ପୂଜାରେ କରିଥିଲେ, ଉଠିଗଲା ଠିକା ନିଯୁକ୍ତି ବୋଲି କାଳୀ ପୂଜା 15 ଅକ୍ଟୋବରରେ ଗତ ବର୍ଷ। ତେଣୁ ଛୁଟି ସହିତ ବର୍ତ୍ତମାନ କିଛି ସମ୍ପର୍କ ନାହିଁ। ଆପଣ ନିଶ୍ଚୟ ଆସନ୍ତୁ, ଏ ଜାଗାକୁ ଭରପୁର କରନ୍ତୁ, ଏତିକି ଅନୁରୋଧ କରି ରହୁଛୁ। ପୁଣି ସ୍ଲୋଗାନ ଦେବୁ, ଗାଁ ସାଥୀ ଏଠାକୁ ଆସିବା ପାଇଁ ସ୍ୱାଗତ। ସାରା ଓଡ଼ିଶାର ଗାଁ ସାଥୀ ମେଣ୍ଟକୁ ଭୁବନେଶ୍ୱରକୁ ସ୍ୱାଗତ। ସାରା ଓଡ଼ିଶାର ଗାଁ ସାଥୀ ମେଣ୍ଟ ଲୋଅର ପିଏମଜିର ଧାରଣାସ୍ଥଳକୁ welcome. ସରକାର ତୁମେ ଆମର ଦାବି ମାନି ନିଅ, ସରକାର ତୁମେ ଆମର ଦାବି ମାନି ନିଅ। ସ୍ଥାୟୀ ନିଯୁକ୍ତି ମାସିକ ପ୍ରୋତ୍ସାହନ ଆମର ଦାବି, ମୁଖ୍ୟମନ୍ତ୍ରୀଙ୍କ ତୁରନ୍ତ ହସ୍ତକ୍ଷେପ ଆମର ଦାବି। ନିଯୁକ୍ତି ନାଁରେ ଠକାମି ଆଉ ଚଳିବ ନା, ନିଯୁକ୍ତି ନାଁରେ ଭୁଆଁ ବୁଲାନ୍ତି ଚଳିବ ନା। ଯଦି ଚଳିବ ଗାଁ ସାଥୀ ତାର ଜବାବ ଦବ, ଏଇ ଅନଶନ ଆମରଣ ଅନଶନ ଜରିଆରେ ଜବାବ ଦବ, ଖାଲି ଧାରଣା ଜରିଆରେ ଜବାବ ଦବ, ସରକାରୀ ଆଲୋଚନା ମାଧ୍ୟମରେ ଜବାବ ଦବ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ।